ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ହେଉଛି ଆସିକି ତ ମୁଁ ପହଞ୍ଚିଗଲି ମୋ ମାନେ ମୋ ଜାଗାକୁ। ଆଉ ଆସିଲା ବେଳକୁ କାମ ଖାଲି କେଉଁଠି କେଉଁଠି କାମ ସବୁ ଛିନଛତ୍ର ହେଇକି ପଡ଼ିଛି। ତ ଗଲାବେଳକୁ ତ ପୁରା ଖୁସି ଖୁସିରେ ଚାଲିଗଲି, କିନ୍ତୁ ଆସିଲା ବେଳକୁ ତାକୁ ପୁଣି ସଜାଡ଼ିକି ସବୁ ରଖିଲା ବେଳକୁ ନା କେଉଁଠି କିସ ସବୁ ପଡ଼ିଛି। ଆଉ ତ ପୁରୀଠୁ ଆରମ୍ଭ କରି କୋଣାର୍କରୁ ନନ୍ଦନକାନନ, ତାପରେ ଆମ ଘର ସବୁ ବୁଲି ବୁଲାକି ଚାଲି ଆସିଲି। ଆସିଲା ପରେ ଯେଉଁ ସେ ମାନେ ଟିକେ କେତେ ଦିନ ଟିକେ ରେଷ୍ଟ ନେଇଥିଲି, ତା ଦ୍ୱିଗୁଣା ଏଠି ପହଞ୍ଚିଲା ପରେ ଡବଲ୍ କାମ ସବୁ। ତ ଚାଲନ୍ତୁ ଫ୍ରେଣ୍ଡ, ମାନେ କିଛି ବି ଭଲ ଲାଗୁନି। ଘରୁ ଆସିଲା ପରେ ମୋର କିଛି ବି ଆଉ ଭଲ ଲାଗୁନି। ମୋ ଦିଦି ପଳେଇଲେ ଆଉ ଆମ ଘରୁ ବି ମୁଁ ପଳେଇ ଆସିଲି। ତ ଘରେ ତ ବେଶୀ ଦିନ ରହିପାରିଲିନି, 3-4 ଦିନ ରହିଲି। ସେଠୁ ପୁଣି ମାଉସୀ ଘର, ମାନେ ଏଠି ସେଠି ଏଠି ସେଠି। ସବୁଠୁ ଭଲ ମାନେ ଖୁସିର କଥା ମୋ ପାଇଁ, ମୋତେ ଜମା ବାନ୍ତି ହେଇନାହିଁ। ସେଠୁ ପୁଣି ତାରିଣୀ ବି ଯାଇଥିଲି। ତ ଆପଣମାନେ ତ ହେଉଛି ସେୟାର କରିଥିଲି ଯେ ମୁଁ କୁଆଡ଼େ ନ ଯାଇଛି ଏଥରକ, ମାନେ ଯାହା ବି ଯେମିତି ଡରି ଡରିକା ନା ମୁଁ ଯାଇଥିଲି। ମୁଁ କହିଲି ମୁଁ ବାନ୍ତି କରି ମୁଁ ବୋଧେ ଆଉ ବଞ୍ଚିବିନି, କିନ୍ତୁ ଠାକୁରଙ୍କ ଦେହରୁ ଏମିତି ମୋତେ ଥରେ ବି ବାନ୍ତି ହେଇନି। ମୁଁ ଚାହୁଁଥିଲି ଆହୁରି ଗାଡ଼ି ଯୁଆଡ଼େ ଯୁଆଡ଼େ ଯାଆନ୍ତା ମୁଁ ଯାଆନ୍ତି, ଏତେ ଯେ ମୋତେ ଖୁସି। କିନ୍ତୁ ମୁଁ 10 କିଲୋମିଟର ଯେଉଁ ଛୁଆ ଯାଉଥିଲା ବାନ୍ତି କରୁଥିଲା, କିନ୍ତୁ ଏଇଥରକ ଏତେ ଆଡ଼େ ଗଲି ମୋତେ ବାନ୍ତି ନାହିଁ। କାହିଁକିନା ମୋ ଏନର୍ଜି ପାୱାର ମୋ ନାନୀ ଥିଲେ, ତ ସେଥିପାଇଁ ମୋତେ ଜମା, କାହିଁକିନା ମୋ ମାଇଣ୍ଡଟା ବି ଖୁସି ଥିଲା। ଆଉ ହେଉଛି ତ ସେଥିପାଇଁ ମୋତେ ବାନ୍ତି ଫାନ୍ତି କିଛି ହେଇନି, ବହୁତ ଖୁସି। ଆଉ ଟିକିଏ ଦୁଃଖ, ମୋ ଦିଦି ହେରିକା ସବୁ ପଳେଇଲେ। ଆଉ ମାନେ ଖୁସିଟା କୁହନ୍ତି ନା କମ୍ ଦିନ ରୁହେ, ଆଉ ତ ଦୁଃଖଟା ବେଶୀ ଦିନ ରୁହେ, ମୋର ସେଇ ଅବସ୍ଥା। ତ ପୁଣି ଘରେ ଆସିକି ପହଞ୍ଚିକି ଘରେ ଦୁନିଆ କାମ, ଆଉ ତ ବସି ବସି ଖାଇ ଖାଇ ପୁରା ମାଦଳ ହେଇଯାଇଥିଲି। ଆଉ ଆସିକି ସେ କାମ ସବୁ କଲାବେଳେ ମୋତେ ବହୁତ ମାନେ କେମିତି କେମିତି ଲାଗୁଛି। ତ କାମ ତ ସବୁଦିନ ହେବ, ଆଉ କୁହନ୍ତି ନା ମଜାମସ୍ତି କମ୍ ଦିନ, କିନ୍ତୁ ଏଇଟା ସବୁଦିନ ନିଜ ଘରେ ଆସି ଘର ଦ୍ୱାର ସମ୍ଭାଳିକି ରହିବା, ଏଇଟା ପ୍ରତ୍ୟେକ ଦିନ କରତେ ପଡ଼ିବ, ଏ ଜଞ୍ଜାଳ ଭିତରେ ରହିତେ ପଡ଼ିବ। ଆଉ ମଜାମସ୍ତି ଦିନ ଅଧେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଆଉ କାଲି ତ ଆମେ ଆସିକି ପହଞ୍ଚିଲୁ। ବହୁତ ଜୋର ଇଆଡ଼େ ବର୍ଷା, ଏତେ ଜୋର ବର୍ଷା ଯେ ଇଆଡ଼େ ନାଦିଲା ମାନେ। ଆଉ 12ଟା ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ, କିନ୍ତୁ ଗୋଟେ ଟାଇମ୍ ପାଖରୁ ବର୍ଷା ଢାଳିଲା। ଆଉ ସବୁଠୁ ମୁଁ ଏତେ ବୁଲାବୁଲି କରିଲି, କିନ୍ତୁ ସବୁ ଜାଗାଠାରୁ ମୋତେ ବେଶୀ ଭଲ ଲାଗିଲା ତାରିଣୀ, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପୁରୀରେ ବି ମୋତେ ଭଲ ଲାଗିଲା, କିନ୍ତୁ ପୁରୀରେ ମାନେ କାହିଁକି ଖରାପ ଲାଗିଲା ମୋତେ ନା, ପୁରୀରେ ତାର କୌଣସି ଠାକୁର ଦର୍ଶନ ପାଇଁ ତାର ବ୍ୟବସ୍ଥା କିଛି ନାହିଁ। ତ ଠାକୁର ଦର୍ଶନ କରିତେ ଜଣେ ଏତେ ବାଟରୁ ଯାଇଥିବ, ଏତେ ବାଟରୁ କିଏ କେଉଁଠି ବୟସ୍କ ଲୋକ ଆସିଥିବ, କିଏ କାହାର ଦେହ ଅସୁସ୍ଥ ଥିବ, ସେ ଆସିଥିବ, କିନ୍ତୁ ଠାକୁର ଦର୍ଶନ କଲାବେଳେ ସେଠି ଦଳା ଚକୁଟା, ଘୁଷୁରା ଟଣା, ମାନେ ଏତେ ଜୋର ଯେ ମାନେ କୌଣସି ବ୍ୟବସ୍ଥା ସେଠି ଠିକ୍ ନାହିଁ। ତ ଏମିତି ପ୍ରଥମେ ଲାଇନ୍ କରିକି ଛାଡ଼ି ଦେଉଛନ୍ତି, କିନ୍ତୁ ଠାକୁରଙ୍କ ସାମ୍ନାରେ ଏମିତି ଯେ ଛାଡ଼ି ଦେଉଛନ୍ତି, ଏକା ଯାଇ 1000, 1200, 1500 ଲୋକ ଦଳା ଚକଟା କରିକି, ଯାହା ହେଉଛି ମୋ ଦିଦିଙ୍କ ତ ମାନେ ଅବସ୍ଥା ପକେଇ ଦେଇକି ସେଠି ମାନେ ଲୋକ ସବୁ ଚଢ଼ିଗଲେ, ମାନେ ଏମିତି ଅବସ୍ଥା, ଏତେ ଭିଡ଼। ଆଉ ଭିତରୁ ତ ମୋବାଇଲ ଫୋବାଇଲ ନେବାର ନାହିଁ, ବ୍ୟାଗ୍ ତ ନେବାର ନାହିଁ। ଯଦି ମୋବାଇଲ ନେଇକି ମୁଁ ଯାଇଥାନ୍ତି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି କେମିତି ସେଠି ବ୍ୟବସ୍ଥା, ଆଉ କେମିତି ସେଠି ମାନେ ଲୋକମାନେ ଯାହାର କୁହନ୍ତି ସେଠି ଜୋର ଯାର ମୁଲକ ତାର, ସେଇଭଳିଆ ଯଦି ଠିକ୍ରେ ରହିଲୁ ତ ଫାଷ୍ଟ ଫାଷ୍ଟ ଯେଉଁମାନେ ଯାଇଥିବେ ସେମାନେ ଜାଣିନଥିବେ, ତ ନିହାତି ସେଠି ଦଳା ଚକଟାରେ ମରିଯିବେ, ମାନେ ଏମିତି ତାର ମାନେ ଅବସ୍ଥା। ଆଉ ସେଠି ବହୁତ ଭିଡ଼, ମାନେ ଯାହା କୁହନ୍ତି ଭିଡ଼, ମାନେ ଲାଇନ୍ ବାଇ ଲାଇନ୍ ଛାଡ଼ିଲେ ଲୋକମାନେ ଦେଖିବେ, ଭଲସେ ଟିକେ ଦେଖିବେ। ଏତେ ବାଟରୁ କିଏ ଆସିଥିବ, ଆଉ ଆସିପାରିବ କି ନାହିଁ, କାହାର ସୁବିଧା ଅସୁବିଧା, କାହାର କିସ ହେବ ସେ କହିହେବ ନା। ତ ଏତେ ବାଟ ଜଣେ ଆସିଥିବ, ଯଦି ଠାକୁରଙ୍କୁ ଦର୍ଶନ ନ କରିପାରିଲା, ତା ମନ ଭଲ ଲାଗିବ ନା କିସ ଭଲ ଲାଗିବ? ଏତେ ବାଟରୁ ଆସିକି ଯଦି ଦର୍ଶନ କରି ନପାରିବ, ଆଉ ଦେଖିଲା ବେଳକୁ ଏତେ ଭିଡ଼, ଏତେ ଭିଡ଼କୁ ଏତେ ଲୋକ ଏକା ଛେକରେ ଛାଡ଼ି ଦେଉଛନ୍ତି, ବହୁତ ହଇରାଣ। ମୋ ଦିଦିଙ୍କ ତ ସେନ୍ସଲେସ୍ ହେଇଗଲେ, ଆଉ ତାଙ୍କୁ ସେଇଠି ପକେଇଦେଲେ। ପକେଇ ଦେଇ ସେ ଯାହା ଷ୍ଟିଲ୍ ବାଡ଼ା ଦେହରେ ନା ତାଙ୍କ ଏଇ ପୋଜିସନ୍ଟା ମାଡ଼ ହେଇଗଲା, ବହୁତ ବହୁତ ଜୋର ପେଲି ପେଲା ଦେଲେ ନା, ଆଉ ମାଡ଼ ହେଇକି ସେନ୍ସଲେସ୍ ହେଇଗଲେ। ଆଉ ତ ସେଥିପାଇଁ ମାନେ ଭଲ ଲାଗିଲାନି ମନଟା କିଛି। ଆଉ ହେଉଛି ଯାହା ବି ହଉ, ସେଠି ବ୍ୟବସ୍ଥା ଦର୍ଶନ କଲାବେଳେ ଟିକେ ଜଣ ଜଣ କରି ଛାଡ଼ିବା କଥା। ଏମିତି ଦର୍ଶନ କଲାବେଳେ ଏମିତି ଛୋଟ ଛୁଆ ମାନେ ଯାଇଥିବେ, କିଏ ବୟସ୍କ ଲୋକ ଯାଇଥିବ, ତ ସମସ୍ତେ ତ ସମସ୍ତଙ୍କର ସହିତ ଯେଉଁମାନେ କମ୍ ଏଜ୍ର ସେମାନେ ତ ଯାଇକି ମାଣ୍ଡି ଚକୁଡ଼ି ଯାଇ ଦେଖିପାରିବେ, କିନ୍ତୁ ଯେଉଁମାନେ ବୟସ୍କ ଲୋକ ଯାଇଥିବେ, ଛୋଟ ପିଲା ଯାଇଥିବେ, ସେମାନେ କ'ଣ ଦେଖିପାରିବେ? ସେମାନେ ତ ଦେଖିପାରିବେନି। ସେମାନେ ସେ ଦଳା ଚକଟାରେ ସେମାନେ ମରିଯିବେ। ତ ସେଇଥିପାଇଁ ମନଟା ସେଠି ମାନେ ଏତେ ଭଲ ଲାଗିଲାନି।
ତ ସେଠି ସେଇଟା ଆମର ଠାକୁର ଦର୍ଶନ ଟାଇମ୍ରେ ତ ସେଇ ବ୍ୟବସ୍ଥାଟାକୁ ଭଲ କରିବା ଦରକାର। ତ ସେଇଟା ଯଦି ଭଲ ନ କରିଲେ ନା, ତ ଆଉ ପୁରୀକୁ ଯିବା ପାଇଁ ଲୋକମାନେ ଡରିବେ। ଥରେ ଆଜି ଜଣଙ୍କର କିସ ହେଲା, କାଲି କିସ ହେବ, ତ ନିହାତି ମାନେ ଡରିବେ ସେଠିକି ଯିବା ପାଇଁ। ତ ସେଇଠି ଠାକୁରଙ୍କ ପାଖକୁ ଯିବା ଟାଇମ୍ରେ ଟିକେ ଲାଇନ୍ କରି ଛାଡ଼ିବା କଥା। ତ ଫାଷ୍ଟ ଯିବୁ ଗେଟ୍ରେ ପୁରା ଅଧଘଣ୍ଟେ ଘଣ୍ଟେ ସେଇଠି ଅପେକ୍ଷା କରି ମାନେ ଠିଆ ହେବୁ। ତ ଲାଇନ୍ ବାଇ ଲାଇନ୍ ସେଇଟା ଠିକ୍ ଅଛି, ତ ଯାଇ ଠିଆ ହେଲୁ, ଦେଖିବୁ। କିନ୍ତୁ ସେ ଭିତରକୁ ଗଲାବେଳେ ଠାକୁର ଠିକ୍ ଥିବେ ଅଳ୍ପ ବାଟ, ସେଇଠୁ ଛାଡ଼ିଦେଲେ ଏକାସାଙ୍ଗରେ 1000, 1200, 1500 ଲୋକଙ୍କୁ ଛାଡ଼ିଦେଲେ। ପୁଣି ଯଦି କିଛି ଅସୁବିଧା ହେଲା, ଅଧା ଅଧା କରି ଛାଡ଼ିବା କଥା ନା, ଏକାଥରେ ସବୁ ପଠେଇ ଦେଉଛନ୍ତି। ପଠେଇଦେଲା ସେ ଭିତରେ ତ ଲୋକମାନେ କୁଟା କୁଟି, ଟଣା ଘୋଷରା। ମୋ ଦିଦିଙ୍କର ତ ଶାଢ଼ୀ ଚିରିଦେଲେ, ତାଙ୍କ ବ୍ଲାଉଜଟାକୁ ବି ଚିରିଦେଲେ, ମାନେ ବ୍ଲାଉଜ ପଛପଟ ପୁରା ନାହିଁ, ଆଉ ତାକୁ ଚିରି ମାନେ ଏତେ ମାଣ୍ଡା ଚପଡ଼ା। ସେ ତ କେବେ ବି ଭିଡ଼ ଜାଗାକୁ ଯାଇନାହାନ୍ତି, ଏତେ ଭିଡ଼ ଜାଗାକୁ ଫାଷ୍ଟ ଟାଇମ୍, ସେ ଜାଣିନାହାନ୍ତି। ଆଉ ମୋର ଅବଶ୍ୟ କିଛି ହେଇନାହିଁ, ମୁଁ ସବା ପଛରେ ରହିଥିଲି, ତ ସେଥିପାଇଁ ମୋର କିଛି ହେଇନାହିଁ। ଆଉ ତ ଏଇଭଳିଆ ସବୁ ବ୍ୟବସ୍ଥା, ସେଥିପାଇଁ ଜମା ଭଲ ନାହିଁ। କିନ୍ତୁ ସମୁଦ୍ର ଗାଧୋଇବା ଭଲ ଲାଗିଲା। ଆଉ ଠାକୁରଙ୍କ ଦର୍ଶନ କରତେ ଗଲାବେଳକୁ ଏଇ ହେଉଛି ଅସୁବିଧା। କିନ୍ତୁ ଠାକୁରଙ୍କ ପୁରୀରେ ଆଉ କିଛି ବି ଖରାପ ନାହିଁ, ପୁରୀରେ ସବୁ ଭଲ। କିନ୍ତୁ ଆଉ ଖାଇବା ପିଇବା ଜମା ବି ଭଲ ନୁହେଁ ପୁରୀରେ। ମାନେ ଯେଉଁ ହୋଟେଲକୁ ଗଲେ ବି ବାସି ସେଠି ଅବଢ଼ା। ମାନେ ନୂଆ ନୂଆ ଯିଏ ଯାଇଥିବ, ପ୍ରଥମେ ପ୍ରଥମେ ଯାଇଥିବ, ସିଏ ଗଲା। ସେ ଯେଉଁମାନେ ଯାଉଛନ୍ତି ସବୁବେଳେ, ତ ସେମାନେ ସବୁ ଜାଣିଛନ୍ତି। ସେମାନେ କିଛିଟା ଜାଣିଛି ବୋଲି, ସେମାନେ ଜାଣିଛନ୍ତି ବୋଲି ସେମାନେ କିଛିଟା କେଉଁଠି କିସ ମିଳେ, କ'ଣ କରେ, ସେମାନେ ଜାଣିଛନ୍ତି, କରିପାରିବେ। କିନ୍ତୁ ଯେଉଁମାନେ ନୂଆ ନୂଆ ଯାଉଛନ୍ତି, ସେମାନେ ତ ଜାଣିନାହାନ୍ତି। ଆଉ ତ ସେମିତି ଯାଇକି ହଇରାଣ ହେବେ। ଯେଉଁଟା ହୋଟେଲ ଗଲେ ବାସି ପାଇଲୁ, ଅବଢ଼ା ଯଦି ବି ଯାଇ ଖାଇଲୁ, ଅବଢ଼ା ବି ତାଜା ଅବଢ଼ା ନାହିଁ, ତ ବାସି ଅବଢ଼ା। ତ ଏଇଭଳିଆ ସବୁ ହିଁ ସେଠି। ଆଉ ତ ଯାହା ବି ହଉ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଠାକୁର ଖରାପ ନୁହେଁ, ଠାକୁର ବହୁତ ବଢ଼ିଆ। ଆଉ ଠାକୁରଙ୍କୁ ସେ ଜଗତନାଥ ତ ଜଗନ୍ନାଥ, ତାଙ୍କୁ କ'ଣ ବା ଖରାପ କହିବୁ? ସେ ତ ବହୁତ ବଢ଼ିଆ। ଦେଖିବା ପାଇଁ ତ କେତେ ଆଡ଼ୁ କେତେ ଲୋକ, କୋଟି କୋଟି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଯଦି ଏତେ ଯଦି କରିକି ଯଦି ଗୋଟେ ଲୋକଟେ ଦର୍ଶନ ନ କରିପାରିଲା ପ୍ରଭୁଙ୍କୁ, ତାହେଲେ ତା ମନ ତ ପୁରା ଭାଙ୍ଗିଯିବ। ଏତେ ଟଙ୍କା ଖର୍ଚ୍ଚ କରିକି ଯାଇଥିବ, ଇଏ କରିଥିବ, ଦେଖିପାରିବନି। ତ ସେଥିପାଇଁ ଏଇଗୁଡ଼ା ଠିକ୍ କରିବା କଥା। ମେନ୍ ହେଲା ଦର୍ଶନ କଲାବେଳେ ସେଠି ଲାଇନ୍ ବାଇ ଲାଇନ୍ କରି ଛାଡ଼ିବା କଥା ସେଠି ଗୋଟେ। ଆଉ ଗୋଟେ କଥା, ସବୁଆଡ଼େ ଖାଇବା ପିଇବା ଫ୍ରି, କିନ୍ତୁ ଆମ ପୁରୀରେ ସବୁ ଖାଇବା ଏତିକି ଟିକେ ଖାଇବା ଦେଉଛନ୍ତି 200 250 ଟଙ୍କା, 150 ଟଙ୍କା ଖାଇବା। ତ ସେଇଗୁଡ଼ା ସବୁ ଉଠେଇଦେବା କଥା। ସେଗୁଡ଼ା ସବୁ ମାନେ ସବୁ ଲୋକ ଯାଇ କିଣିକି, ତ କାହାର ଅବଢ଼ା ଖାଇବା ପାଇଁ ଇଚ୍ଛା ଥିବ ତ ଖାଇବ, ତାକୁ ବି ଦେବା କଥା ନା। ତାଙ୍କୁ ଯାହା ବି କରିବୁ। ଆଉ ସେଠି ଭୋଗ ନେଲାବେଳକୁ ଜମା ବି ପୂଜା କରୁନାହାନ୍ତି। ଖାଲି କ'ଣ ନା ଗୋତ୍ର କ'ଣ କହିଦିଅ, ପୂଜା ନେଲେ ଜିନିଷ ସେଇ କୋଣରେ ଫିଙ୍ଗିଦେଲେ, ଫିଙ୍ଗି ଦିଅ, ପଇସା ଦିଅ ନା ତୁମ ଗୋତ୍ର କ'ଣ କହିଦିଅ, ବାସ୍ ସରିଗଲା। ଏଇ ରଙ୍ଗ ସବୁ ଏଠି ସବୁ ମାନେ କୁହନ୍ତି ନା, ପଣ୍ଡାମାନଙ୍କ ସବୁ ରାଜ ଚାଲିଛି। ଆଉ ଇଏ ତ କିସ କହିବୁ, ଛାଡ଼। ଆଉ ତ ଯାହା ବି ହଉ, ଆମେ ତ ଠାକୁର ଦର୍ଶନ କରତେ ଯାଇଥିଲୁ। ଠାକୁର ଦର୍ଶନ କଷ୍ଟ ହଉ, ଯାହା ବି ହଉ, ଦଳା ଚକଟା ହଉ, ଯାହା ବି ହଉ, ଯାଉ ଠାକୁର ଦର୍ଶନ କରିକି ଆମେ ଆସିଲୁ, ସେତିକି ଖୁସି। ଆଉ ପୁରୀରେ ତ ବହୁତ ମଜାମସ୍ତି କଲୁ। ଆଉ ତ ସ୍ୱର୍ଗଦ୍ୱାର ଯାଇଥିଲୁ, ସେଠି ବି ଆମେ ଦେଖିଲୁ। ବହୁତ ଦୁଃଖ ଲାଗିଲା ସ୍ୱର୍ଗଦ୍ୱାରରେ। ମୁଁ ତ ଇମୋସନାଲ୍ ହେଇକି କାନ୍ଦି ପକେଇଲି ମାନେ ସ୍ୱର୍ଗଦ୍ୱାରରେ ଆଉ ଦେଖିକି। ଆଉ ଯାହା ବି ହଉ, ଆଉ ତାପରେ କୋଣାର୍କରେ ବି ବହୁତ ବଢ଼ିଆ ଲାଗିଲା କୋଣାର୍କରେ। ଆଉ ନନ୍ଦନକାନନ ବି ବହୁତ ବଢ଼ିଆ ଲାଗିଲା। ଆଉ ଯାହା ବି ହଉ, ସବୁଠୁ ମୋତେ ବହୁତ ବଢ଼ିଆ ଲାଗେ ତାରିଣୀ। ତାରିଣୀ ପାଖରେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ବହୁତ ଆତ୍ମା ଶାନ୍ତି, ମନ ଶାନ୍ତି। ଆଉ ହେଉଛି ମାନେ ଶାନ୍ତି କହିବାକୁ ଗଲେ ସେଠି ବସିବା ପାଇଁ ସୁବିଧା ଅଛି। ତ ମାନେ କିଏ ଗୋଟେ ଥକା ହେଇଗଲା ବସିପାରିବ, କିନ୍ତୁ ପୁରୀରେ ତାହା ନାହିଁ। କିଏ ଗୋଟେ ଯଦି ଥକା ହେଇଗଲା କି କାହାର ଦେହ ଅସୁସ୍ଥ ହେଲା, ଯାଇ ବସିବ ଟିକେ, ସିଏ ନାହିଁ। ଅଜଣା ଲୋକ ତ ଜମା ବି ସେଇଟା କରିପାରିବ, କିନ୍ତୁ ତାରିଣୀ ତୁମ ଅଜଣା ଲୋକଟେ ବି ଯାଉ ଗନେ ସେଠି ଆରାମସେ ଯାଇକି ଟିକେ ବସିପାରିବ କି କିଛି କରିପାରିବ, ଯଦି ଟିକେ ଦେହ ଅସୁସ୍ଥ ହେଇଗଲା ତ ଏମିତି। ତ ଚାଲନ୍ତୁ, ମୁଁ ତ କାହା ସହିତ କେଉଁଠି ମୁଁ କମ୍ପେୟାର କରୁନି, କିନ୍ତୁ ଯେଉଁଟା ମୋତେ ଲାଗିଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ତ ବର୍ତ୍ତମାନ ପାଇଁ ଆସିକି ମୋତେ ବର୍ତ୍ତମାନ ପାଇଁ ମୋ ବାପା ତ ଆସିଥିଲେ ମୋତେ ଛାଡ଼ିବା ପାଇଁ, ସିଏ ତାଙ୍କର ପଳେଇଲେ। ଆଉ ତ ଚାଲନ୍ତୁ, ଆଜି ସେ ତାଙ୍କର ପଳେଇଲେ, ମୁଁ ମୋର ବର୍ତ୍ତମାନ କୁନ୍ଦୁରି, ଆଳୁ ଆଉ ପିଆଜ ବର୍ତ୍ତମାନ ପାଇଁ ତ କାଟି ଦେଇଛି। ଆଜି ପଖାଳ କରିଦେଇଛି। ଆଜି ପଖାଳ ଖାଇବା, ମନଟା ବି ଭଲ ଲାଗୁନି। ଆଉ ଯେଉଁ ଭାତ କରିକି ଖାଇବା ପାଇଁ ନା ପୁରା ଇଏ ଲାଗୁଛି। ଆଉ ତ ଚାଲନ୍ତୁ, ଆଉ ଟିକେ କ'ଣ କାମଚୁର ହେଇଯାଇଛି, କୁଡ଼ିଆ ରକମ ହେଇଯାଇଛି, କାମ ମୋତେ କିଛି ଇଚ୍ଛା ହେଉନି। ତ ଚାଲନ୍ତୁ, ମୁଁ ତାକୁ କାଟି କୁଟାକି ବର୍ତ୍ତମାନ ପାଇଁ ସେଠୁ ଭାଜିଦିଏ। ଟାଇମ୍ ଆସିକି ହେଇଗଲାଣି 12:30।
ତ ବର୍ତ୍ତମାନ ଆମେ ଆମ୍ବ କାଟିକି ଖାଇବା। ହୁଁ।
ମୁଁ ନ ଆସିଥିଲେ ବହୁତ ହାର୍ଡ କାମ ହେଇଯାଇଥାନ୍ତା। ଖଟା ଖଟା ଲାଗୁଛି।
ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଗୁପଚୁପ୍ ଆସିଗଲା। ତ ଚାଲନ୍ତୁ, ଯେଉଁ ମାଣ୍ଡିଆକୁ ମୁଁ ଧୋଇଥିଲି, ଧୋଇକି ତାକୁ ଖରାରେ ଶୁଖେଇକି ତାକୁ ଭାଜିକି ତାକୁ ମୁଁ ଗୋଟେ ଗୁଣ୍ଡ ତିଆରି କରିଛି। ତ ଆ ଦେହର ଖାଲି ମାଣ୍ଡିଆ ନୁହେଁ, ମାଣ୍ଡିଆ ମିଶେଇଛି, ଆଉ ତା ଦେହରେ ଚୁଡ଼ା ତ ଭାଜୁଛି, ଚୁଡ଼ା ବି ମିଶେଇବି। ତା ଦେହରେ ମୁଁ ବୁଟ ମିଶେଇଛି, ଆଉ ହାଲକା କି ଟିକେ ମିଶେଇଛି କ'ଣ ଚାଉଳ ବି ତା ଦେହରେ ମୁଁ ଦେଇଛି, ମୁଢ଼ି ଅଳ୍ପ ଦେଇଛି। ତ ମୁଢ଼ି ବର୍ତ୍ତମାନ ପାଇଁ ଦେଖନ୍ତୁ ଏଠି ମିକ୍ସ କରୁଛି, ମୁଢ଼ି ବି ଅଳ୍ପ ଦେଇଛି, ଆଉ ତା ଦେହରେ କାଜୁ ଦେଇଛି, ପାସ୍ତା ଦେଇଛି। ତ ଏଇସବୁ ମୁଁ ଜିନିଷ ଦେଇଛି। ଦେଇକି ବର୍ତ୍ତମାନ ପାଇଁ ଗୋଟେ ଗୁଣ୍ଡ ମୁଁ ତିଆରି କରୁଛି। ତ ଚାଲନ୍ତୁ, ଆଉ ବର୍ତ୍ତମାନ ପାଇଁ ଚୁଡ଼ାକୁ ମୁଁ ବର୍ତ୍ତମାନ ପାଇଁ ଭାଜୁଛି। ଆଉ ଏଠି ତ ମୋର ଚୁଡ଼ା ଭଜା ଚାଲିଛି। ତ ଆପଣମାନେ ତ ଜାଣିଛନ୍ତି, ଆଉ ଆମର ତ ଛତୁଆଟା ଆମର ତ ବର୍ଷକ ସାରା ତ ଏପଟ ସେପଟ ହେଇଯାଉ ଦୁନିଆ, କିନ୍ତୁ ଛତୁଆଟା ଆମ ଘରେ ସବୁବେଳେ ରହିଥିବ। କାହିଁକିନା ଛତୁଆ ଆମର କିଛି ଯଦି ନଥିବ ବି ଖାଇବା ପାଇଁ, ମାନେ ଖାଇବା ପାଇଁ କିଛି ନଥିବ ନୁହେଁ, କିଛି ଯଦି ନ କରିପାରିଲୁ ତ ଆରାମସେ ଛତୁଆଟାକୁ ବି ଆରାମସେ ଖାଇହେବ। ତ ସେଥିପାଇଁ ମୁଁ ସବୁବେଳେ କ'ଣ କରେ ନା ଛତୁଆ ଗୋଟେ ବନେଇକି ମୁଁ ଘରେ ରଖିଥାଏ। ତ ଛତୁଆ ଟିକେ ଯଦି ବି ନା 2 ଚାମଚ ଗୋଳେଇକି ଖାଇଦେବୁ ତ ଆରାମସେ ତୋର ଆଉ କିଛି ଦରକାର ନାହିଁ। ତ ଏଠି ମୁଁ କ୍ଷୀର ବସେଇ ଦେଇଛି, ଆଉ ଏପଟେ ମୁଁ ଚୁଡ଼ା ଭାଜୁଛି। ତ ଏପଟେ ଭାଜୁଛି, ସେପଟେ ଗୁଣ୍ଡ କରୁଛି। ଆଉ ଗରମ ତ ଯେମିତି ହେଉଛି, ଘରେ ରହି ହେଉନି। ଲାଗୁଛି ଯେମିତି ଘର ଦ୍ୱାର ଛାଡ଼ି ଦେଇକି କେଉଁ ଜଙ୍ଗଲକୁ ପଳେଇକି ନହେଲେ କେଉଁ ଗଛ ମୂଳକୁ ଯାଇକି ରହିବା ପାଇଁ। ଏତେ ଶାନ୍ତି ସେଠି, ଗଛ ମୂଳରେ ଏତେ ଶାନ୍ତି ଲାଗୁଛି, କିନ୍ତୁ ଘର ଭିତରେ ପୁରା ନିଆଁ ବାହାରୁଛି ଆଉ ଘରେ ରହି ହେଉନି। ତ ସେଇ ଭିତରେ ବି ଛତୁଆ ସରିଯାଇଥିଲା। ମୁଁ ଚାଲ ଛତୁଆ ମୁଁ ଟିକେ ବନେଇଦିଏ। ତ ଏଠି ମୁଁ ଚୁଡ଼ା ହେଇ ଆଣିଥିଲି, ଚୁଡ଼ାକୁ ତାକୁ ଦେଇକି ସବୁ ବର୍ତ୍ତମାନ ପାଇଁ ଗୁଣ୍ଡ କରୁଛି। ଏଇ ଚୁଡ଼ା ବର୍ତ୍ତମାନ ଜଷ୍ଟ ଭାଜିଲି, ତ ଆହୁରି 2-3 ଥର ଭାଜିତେ ପଡ଼ିବ। ତାକୁ ହାଲକା କି ଭାଜିବି, ତ ଏମିତି ଭାଜିବି, ବେଶୀ ତାକୁ ଲାଲ କରିବିନି। ତ ଏଇ ଗରମରେ ଆକୁ ସବୁ ବସିକି ଚୁଲି ପାଖରେ ହଉ, ଗ୍ୟାସ୍ ପାଖରେ ହଉ, ଯେଉଁଟାରେ ବି ହଉ, ଭାଜିଲା ବେଳକୁ ନା ବଡ଼ ମାନେ କେମିତି କେମିତି ଲାଗୁଛି, ତଥାପି ସେଇଟା କରତେ ପଡ଼ୁଛି। ଆଉ ତା ଦେହର କିଛି ଡାଲି ବି ଦେଇଛି, ତ ମୁଗ ଡାଲି, ହଁ, ଗୋଟା ମୁଗ ବି ଦେଇଛି। ମୁଁ ଗୋଟା ମୁଗ କହିନାହିଁ, ଗୋଟା ମୁଗ ଦେଇଛି ତା ଦେହରେ, ଆଉ ହରଡ଼ ଡାଲି ମୁଠେ ଦେଇଛି ତା ଦେହରେ। ତ ଏମିତି ସବୁ ରଙ୍ଗ ଦେଇକି ଗୋଟେ ମାନେ ବନେଇ ଦେଇଛି ଆଉ ଛତୁଆ ଗୋଟେ। ଆଉ